ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 10/8/2023 ଗୁରୁବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ବିଭିନ୍ନ ସୂତ୍ରରୁ ଆୟ ହେବାର ସମ୍ଭାବନା ରହିଛି। ପରିବାରର ସଦସ୍ୟଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ସୁବିଧାବାଦୀ ଭଳି କାର୍ଯ୍ୟ କରିବେ। ଗୁରୁଜନଙ୍କର ଆଶୀର୍ବାଦ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୁରୁଣା ରୋଗର କଷ୍ଟ ଭୋଗ କରିବେ। ବ୍ୟବସାୟୀମାନେ ଧୈର୍ଯ୍ୟଶୀଳ ହେବେ। ମନରେ ଦୟାଭାବ ରହିବ। ଗୃହପାଳିତ ପଶୁ ଦ୍ୱାରା ଆଘାତ ପାଇବାର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଅନେକ ସୁଯୋଗ ଆପଣା ଛାଏଁ ଆସିବା ଦ୍ୱାରା ଆଗକୁ ବଢ଼ିବେ। ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ବିବାଦୀୟ ଘଟଣାରେ ମଧ୍ୟସ୍ଥତା କରି ଅପମାନିତ ହୋଇପାରନ୍ତି। ସନ୍ତାନଙ୍କ ଲାଗି ଚିନ୍ତିତ ରହିବେ। ବନ୍ଧୁଙ୍କର ପରାମର୍ଶକୁ ଗ୍ରହଣ କରି ଧର୍ମଚର୍ଚ୍ଚାରେ ଭାଗ ନେବେ। ସମ୍ପତ୍ତିଗତ ମାମଲାର ସମାଧାନ ହେବ। ବ୍ୟବସାୟରେ ଥିବା ଅସୁବିଧା ଦୂର ହେବ। ପୋଷାକ କିମ୍ବା ଅଳଙ୍କାର କ୍ରୟ କରିପାରନ୍ତି। ଅନ୍ୟଠାରୁ ନିଜର ପ୍ରଶଂସା ଶୁଣି ଆନନ୍ଦିତ ହେବେ। ମିଥୁନ ରାଶି, କାର୍ଯ୍ୟ ହାସଲ କରିବା ପାଇଁ ଅନେକ ପରିଶ୍ରମ କରିବେ। କଠୋର ପଦକ୍ଷେପ ନେବାକୁ ପଛାଇବେ ନାହିଁ। ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ମନରେ ଅଶାନ୍ତି ସୃଷ୍ଟି ହେବ। କଳା ଓ ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶୁଭ ସମାଚାର ପ୍ରାପ୍ତ କରିବେ। ସତ କଥା କହି ଅନ୍ୟମାନଙ୍କର ଚକ୍ଷୁଶୂଳ ହୋଇପାରନ୍ତି। ବକେୟା ଧନ ପ୍ରାପ୍ତିର ସୁଯୋଗ ରହିଛି। ସାମାଜିକ କର୍ମରେ ଅନ୍ୟମାନଙ୍କର ଶ୍ରଦ୍ଧାର ପାତ୍ର ହେବେ। ସମୟ ଅନୁକୂଳ ଥିବାରୁ କାର୍ଯ୍ୟ ପରିଶେଷରେ ସମ୍ପନ୍ନ ହେବ। କର୍କଟ ରାଶି, ଆର୍ଥିକ କ୍ଷେତ୍ରରେ କୌଣସି ନୂଆ ପଦକ୍ଷେପ ନେବା ପୂର୍ବରୁ ବରିଷ୍ଠଙ୍କର ପରାମର୍ଶ ଗ୍ରହଣ କରିବା ଉଚିତ ହେବ। ଅଧ୍ୟୟନରେ ଅଧିକ ପରିଶ୍ରମ କରିବେ। ରାଜନୀତିଜ୍ଞମାନେ ସମାଲୋଚିତ ହୋଇପାରନ୍ତି। ଆଜି ଅନ୍ୟମନସ୍କ ରହିବେ। ଗୁଜବ ଦ୍ୱାରା ମନରେ ଅଶାନ୍ତି ସୃଷ୍ଟି ହେବ। ଆକସ୍ମିକ ଭାବେ ବନ୍ଧୁ ମିଳନ ହେବ। ପାରିବାରିକ ପରିସ୍ଥିତି ସାମାନ୍ୟ ଭାବରେ ବ୍ୟାହତ ହୋଇପାରେ। ସିଂହ ରାଶି, ଆଜି ସକାଳରୁ ଯାତ୍ରା କାଳରେ ସତର୍କ ରହିବା ଉଚିତ ହେବ। ବାଣିଜ୍ୟ ବ୍ୟବସାୟରେ ସଫଳତା ହାସଲ କରିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ମିଥ୍ୟାର ଆଶ୍ରୟ ନେଇପାରନ୍ତି। ବୁଝାମଣାର ଅଭାବ ଫଳରେ ପାରିବାରିକ ସମସ୍ୟାରେ ବୃଦ୍ଧି ଘଟିବ। ଆଜି ଅନ୍ୟର ସାହାଯ୍ୟ ନ ନେଇ ନିଜ ଶକ୍ତି ବଳରେ ଅନେକ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ କରିବେ। ପିତାମାତାଙ୍କର ଆଶୀର୍ବାଦ ମିଳିବ। ଭୌତିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହେବ। ସନ୍ତାନଙ୍କର ପ୍ରଗତି ଦେଖି ମନରେ ଆନନ୍ଦ ଅନୁଭବ କରିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଥିବା ସମସ୍ୟାର ସମାଧାନର ରାସ୍ତା ବାହାର କରିବାରେ ସକ୍ଷମ ହେବେ। ରପ୍ତାନୀ କ୍ଷେତ୍ରରେ ଉନ୍ନତି ଘଟିବ। ମାଦକ ଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତି ତଜ୍ଜନିତ କଷ୍ଟ ଭୋଗ କରିପାରନ୍ତି। ପ୍ରତିବନ୍ଧକ ଥିବା ସତ୍ତ୍ୱେ ନିଜ କାର୍ଯ୍ୟ ଉପରେ ନିୟନ୍ତ୍ରଣ ରଖିବେ। ବାଦ ବିବାଦରେ ନିଜର ପ୍ରତିପତ୍ତି ଜାହିର କରିବେ। ପାର୍ଟନରସିପ୍ରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ତୁଳା ରାଶି, ମନ ମୁତାବକ ଦ୍ରବ୍ୟ ହାସଲ କରିବାରେ ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ କରିବାରେ ଅନେକ ସମୟ ଲାଗିବ। ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କରିଲେ ଉପକୃତ ହେବେ। ସାମାଜିକ ସ୍ତରରେ ପ୍ରତିଷ୍ଠା ମିଳିବାର ମାର୍ଗ ଉନ୍ମୁକ୍ତ ହେବ। ପରିବହନ ବ୍ୟବସାୟରେ ବିଶେଷ ଲାଭ ମିଳିବାର ସମ୍ଭାବନା ରହିଛି। ବୃଶ୍ଚିକ ରାଶି, କାର୍ଯ୍ୟକ୍ଷେତ୍ରରେ ଶିଥିଳତା ପ୍ରକାଶ ପାଇବା ଯୋଗୁଁ କାମରେ ଅବରୋଧ ସୃଷ୍ଟି ହୋଇପାରେ। ମିତ୍ରଙ୍କ କଥାରେ ପ୍ରଭାବିତ ହୋଇ ଆପଣମାନଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ବକେୟା ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଧନୁରାଶି, ନୂଆ କର୍ମସଂସ୍ଥାନ ପାଇଁ ମନ ବଳାଇବେ। ବାଣିଜ୍ୟ ବ୍ୟବସାୟ, ବିଦେଶ ଯାତ୍ରା ଆଦିରେ ସହମତି ଭିତ୍ତିରେ କାର୍ଯ୍ୟ କରିଲେ ଅପେକ୍ଷାକୃତ ସଫଳତା ମିଳିବ। ରାଜନୈତିକ ସ୍ତରରେ ନିଜର ସ୍ଥିତିକୁ ଦୃଢ଼ କରିବେ। ଦୀର୍ଘ ସମୟରୁ ପ୍ରତୀକ୍ଷିତ ସମାଚାର ପାଇ ମନ ଆନନ୍ଦିତ ହେବ। ସେବା କାର୍ଯ୍ୟ କରିବା ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବେ। ମକର ରାଶି, ପାରିବାରିକ ସ୍ତରରେ ସନ୍ତାନଙ୍କ ଦ୍ୱାରା ମନରେ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ କାର୍ଯ୍ୟରେ ମାନସିକ ଆଘାତ ପାଇବେ। ସଙ୍ଗଦୋଷ ପାଇଁ ସମାଲୋଚିତ ହୋଇପାରନ୍ତି। ବିବାଦର ସମାଧାନ କରିବେ। ବ୍ୟବସାୟିକ ଯାତ୍ରା କରିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ଯୋଜନା ଅନୁଯାୟୀ କର୍ମରେ ସଫଳତା ମିଳିବ। କଳହର ସମ୍ମୁଖୀନ ହୋଇପାରନ୍ତି।
ଘରେ ସନ୍ତାନଙ୍କର ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ହେବ। ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରିବା ଲାଗି ଋଣ କରିବେ। ପିତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଉଚିତ ହେବ। ମୀନ ରାଶି, ଅତି ନିକଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଯୋଜନାରେ ବ୍ୟତିକ୍ରମ ଘଟିପାରେ। ପାରିବାରିକ ଶୃଙ୍ଖଳା ରକ୍ଷା କରିବାକୁ ସମର୍ଥ ହେବେ। ଅଫିସରେ ବିଭିନ୍ନ ସମସ୍ୟାର ସମାଧାନ କରିବା ଦ୍ୱାରା ଶତ୍ରୁ ମଧ୍ୟ ପ୍ରଶଂସା କରିବେ। ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।